ରାୟଗଡ଼ାରେ ପ୍ରାଣ ହରାଇଥିବା ରୁଷ ପର୍ଯ୍ୟଟକଙ୍କୁ ନେଇ ରୋଚକ ତଥ୍ୟ। ପାବେଲ ଆଣ୍ଟୋଭ ଥିଲେ ରାଷ୍ଟ୍ରପତି ପୁତିନଙ୍କ ସମାଲୋଚକ। ୟୁକ୍ରେନ ଯୁଦ୍ଧକୁ ନେଇ କରିଥିଲେ ଟାର୍ଗେଟ। ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଆଣ୍ଟୋଭଙ୍କ ମୃତ୍ୟୁ ସହ ନାହିଁ ତ କିଛି କ୍ରେମଲିନର ସମ୍ପର୍କ? ୟୁକ୍ରେନ ରୁଷ ଯୁଦ୍ଧ ମଧ୍ୟରେ ମୋଦି ଜେଲେନ୍ସ୍କି ଆଲୋଚନା। ୟୁକ୍ରେନ ରାଷ୍ଟ୍ରପତି କହିଲେ, G20 ପ୍ଲାଟଫର୍ମରେ ଉଠାଇଥିଲି ଶାନ୍ତି କଥାବାର୍ତ୍ତା ପ୍ରସଙ୍ଗ। ଏବେ ଭାରତ ପଦକ୍ଷେପ ନେବା ଆଶା। ମାନବିକ ସହାୟତା ଏବଂ ୟୁଏନ୍ରେ ସହଯୋଗ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଜେଲେନ୍ସ୍କି। ପୁରୀରେ ଅସମ୍ଭାଳ ଭିଡ଼। ଶ୍ରୀମନ୍ଦିରକୁ ଦର୍ଶନ ପାଇଁ ଯାଉଥିବା ବେଳେ 22 ପାହାଚରେ ଅଚେତ ହେଲେ 8 ଛାତ୍ରୀ। ହସ୍ପିଟାଲରେ ଭର୍ତ୍ତି ପରେ ସମସ୍ତ ଛାତ୍ରୀ ଅସୁସ୍ଥ। ପୁରୀକୁ ପିକନିକରେ ଆସିଥିଲେ ମୟୂରଭଞ୍ଜ ହୃଦାନନ୍ଦ ହାଇସ୍କୁଲର ପିଲା। ଆଜି କୋଭିଡ ସ୍ଥିତି ନେଇ ମୁଖ୍ୟମନ୍ତ୍ରୀ କରିବେ ସମୀକ୍ଷା। କର୍ଣ୍ଣାଟକ ଢାଞ୍ଚାରେ ଲାଗୁ ହୋଇପାରେ କଟକଣା। ହଲ୍, ମଲ୍ ଏବଂ ଜନଗହଳି ସ୍ଥାନରେ ମାସ୍କ ହୋଇପାରେ ବାଧ୍ୟତାମୂଳକ। ନୂଆବର୍ଷ ସେଲିବ୍ରେସନରେ ଲାଗିପାରେ ସ୍ୱଳ୍ପ କଟକଣା। କରୋନା ମୁକାବିଲା ପାଇଁ ରାଜ୍ୟରେ ସବୁ ହସ୍ପିଟାଲ ଓ ମେଡିକାଲ କଲେଜରେ ପ୍ରସ୍ତୁତି। ଆଜି କେନ୍ଦ୍ରର ମକଡ୍ରିଲ। କୋଭିଡ ଗାଇଡଲାଇନରେ ହେବ ଦଶମ ଓ ଯୁକ୍ତ ଦୁଇ ପରୀକ୍ଷା। ଶିକ୍ଷାନୁଷ୍ଠାନରେ ନିୟମ ମାନିବାକୁ ପିଲାଙ୍କୁ ପରାମର୍ଶ। ଆଜିଠୁ ଆରମ୍ଭ ହେବ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ମଥୁରା ନଗରୀରେ 11 ଦିନ ଧରି ଚାଲିବ ମହାରାଜ କଂସଙ୍କ ରାଜୁତି। ରଙ୍ଗମଞ୍ଚ ସହ ହାତୀ, ଘୋଡ଼ା, ଓଟ ସବୁ ପ୍ରସ୍ତୁତ। ମଞ୍ଚରେ ଦେଖିବାକୁ ମିଳିବ 154ଟି ସାଂସ୍କୃତିକ ଦଳର ବିଭିନ୍ନ କାର୍ଯ୍ୟକ୍ରମ। ଅପରାହ୍ନରେ ଅନୁଷ୍ଠିତ ହେବ ସାଂସ୍କୃତିକ ଶୋଭାଯାତ୍ରା। ଚିଠିରେ ଲୁଚିଛି ଗୋବିନ୍ଦ ସାହୁଙ୍କ ଆତ୍ମହତ୍ୟା ରହସ୍ୟ। କଣ୍ଟାବାଞ୍ଝି ଜେଲ୍ ସହ କଲେଜରେ କ୍ରାଇମବ୍ରାଞ୍ଚର ତନାଘନା। ପରିବାର ଲୋକଙ୍କୁ ପଚରାଉଚରା। ବଲାଙ୍ଗୀର ଜିଲ୍ଲାପାଳ କହିଲେ, ଏନ୍ଏଚ୍ଆରସି ଗାଇଡଲାଇନ ଅନୁସାରେ ହେବ ତଦନ୍ତ। ଜେଲ୍ ଡିଜି କହିଲେ, ଯାହାର ଭୁଲ ସେ ହେବେ ଦଣ୍ଡିତ, ଯାହାର ଭୁଲ ସେ ହେବେ ଦଣ୍ଡିତ।